ହ୍ୟାଲୋ ଏଭ୍ରିୱାନ୍, ମାର୍ଭେଲସ୍ ଓଡ଼ିଶା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ହିନ୍ଦୁ ଧର୍ମ ଅନୁଯାୟୀ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ମହିଳାମାନେ ବର୍ଷ ମଧ୍ୟରେ କେତେକ ବିଶେଷ ତିଥି ତଥା ପର୍ବ ପାଳନ କରିଥାନ୍ତି। ମାତ୍ର ସେଥିମଧ୍ୟରୁ ସାବିତ୍ରୀ ଅମାବାସ୍ୟା ଅନ୍ୟତମ। ଆଜି ମୋର ଏହି ଭିଡ଼ିଓରେ ସାବିତ୍ରୀ ଅମାବାସ୍ୟା ପୂଜା ପାଇଁ କ'ଣ ସବୁ ସୁହାଗ ସାମଗ୍ରୀ ବା ଶୃଙ୍ଗାର ସାମଗ୍ରୀ ନିଆଯାଏ ତାହା ଦେଖେଇବି। ପ୍ରଥମେ ଆମେ ନେବା ଶାଢ଼ୀ, ଶଙ୍ଖା ଦିପଟ। ଯଦି ଆପଣମାନଙ୍କୁ ଶଙ୍ଖା ମିଳୁନି, ତାହେଲେ ଆପଣ ରେଡ଼୍ କଲର୍ର ଚୁଡ଼ି ଚାରିପଟ ନେଇପାରିବେ। ଆମର ଲାଲ ଚୁଡ଼ି ସହିତ କଳା ଚୁଡ଼ି ମଧ୍ୟ ୟୁଜ୍ ହୁଏ, କିନ୍ତୁ ମୁଁ ବାହାରେ ରହୁଛି, ମୋତେ କଳା ପ୍ଲେନ୍ ଚୁଡ଼ି ମିଳିଲାନି, ତେଣୁ ମୁଁ ଡିଜାଇନ୍ ଚୁଡ଼ି ନେଇଗଲି। ଆପଣମାନେ ବି ନେଇପାରିବେ। ବାହାରେ ଥିଲେ ସବୁ ଜିନିଷ ମିଳିପାରେ ନାହିଁ। ତାପରେ ସିନ୍ଦୁର, କଜଳ, ଦର୍ପଣ, ଅଳତା, ପାନିଆ, ବିନ୍ଦି, ନେଲ୍ ପଲିସ୍। ଏ ଲକଡାଉନ୍ ପରିସ୍ଥିତିରେ ସବୁକିଛି ପାଇବାଟା ପ୍ରୋବ୍ଲେମ୍ ହେଇଯାଉଛି। ମୋ ଇଚ୍ଛା ଅନୁସାରେ ମୁଁ ଏଠି ସବୁ ନେଇଛି। ଏଇଟା କିଛି ଚୁଡ଼ି। ଆପଣମାନଙ୍କୁ ଆଉ ଯାହା ଇଚ୍ଛା ହେବ, ଆପଣ ସେସବୁ ନେଇପାରିବେ। ଆଉ କିଛିଟା ଜିନିଷ ନିଆଯାଏ, ଯେଉଁଟାକି ଏରିଆ ହିସାବରେ ନିଆଯାଏ। ସେସବୁ ଆପଣଙ୍କ ଏରିଆ ଦେଖି ଆପଣ ନେଇପାରିବେ। ଆଉ ମେନ୍ ଜିନିଷ ହେଉଛି କଳାମାଳି। ସେଇ କଳାମାଳିଟି ନିଶ୍ଚୟ ପୂଜା କରିବେ। ମୁଁ ଏତିକି ଜିନିଷ ପାଇଲି, ସେଥିପାଇଁ ଏଇଟା ହେଉଛି ମୋର ସୁହାଗ ସାମଗ୍ରୀ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଲା, please subscribe to my channel. ଧନ୍ୟବାଦ।